ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, 6 ଏକରର ଜମି, ତାରିଖ ଜୁନ 24। ଜଣେ ମହିଳା ଶ୍ରମିକ ବିଲରେ ଘାସ ହଟାଇ ନିଜ କାମ କରୁଥିଲେ। ହଠାତ୍ ତାଙ୍କ ହାତରେ ବାଜିଲା ଏକ ମାଟି ହାଣ୍ଡି, ଯାହାକୁ ହୁଏତ କେହି ସେ ବିଲରେ ପୋତିଥିଲା। କାଦୁଅ ଭିତରେ ସୁନେଲି ରଙ୍ଗର ଏ ମୂଲ୍ୟବାନ ଧାତୁ ଚକଚକ କରୁଥିଲା। ମହିଳା ଶ୍ରମିକ ଜଣକ ଉତ୍ସାହର ସହିତ ମାଟିକୁ ଅଧିକ ଖୋଳିଲା ପରେ ଯାହା ଦେଖିଥିଲେ, ତାହା ଆଖିକୁ ବିଶ୍ୱାସ କରିପାରିନଥିଲେ। କାହାଣୀ ପରି ମାଟି ହାଣ୍ଡିରେ ଭରି ରହିଥିଲା ପୁଳା ପୁଳା ସୁନା ଅଳଙ୍କାର। ବିଲ ଭିତରୁ ପ୍ରାୟ 50 ଭରି ସୁନା ମିଳିଥିବା ଦାବି କରାଯାଉଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଶ୍ରମିକମାନେ ଜମି ମାଲିକଙ୍କୁ ମିଳିଥିବା ଅଳଙ୍କାରର ସବୁ ଦେଇ ଦେଇଥିଲେ। ପ୍ରଚୁର ପରିମାଣର ସୁନା ଅଳଙ୍କାର ମିଳିବା ପରେ ଏବେ ଉକ୍ତ ଜମିକୁ ନେଇ ବିବାଦ ଦେଖାଦେଇଛି। ଜମିର ପୂର୍ବ ମାଲିକଙ୍କ ପୁଅ ପୋଲିସରେ ଅଭିଯୋଗ କରିବା ପରେ ମାମଲାଟି ଏକ ନୂତନ ମୋଡ଼ ନେଇଛି। ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ଏ ଜମିଟି ତାଙ୍କର। ବର୍ତ୍ତମାନର ମାଲିକ ଏବଂ ଶ୍ରମିକମାନେ ତାଙ୍କୁ ନ ଜଣାଇ ସୁନାକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଛନ୍ତି। ଜମିର ପୂର୍ବ ମାଲିକଙ୍କ ଦାବି ଅନୁସାରେ ସୁନା ତାଙ୍କ ଜମିରୁ ମିଳିଛି। ତାଙ୍କୁ ଏ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା କିମ୍ବା ତାଙ୍କୁ ମିଳିଥିବା ସୁନାର କିଛି ଭାଗ ମଧ୍ୟ ଦିଆଯାଇନଥିଲା। ପୋଲିସ ଏକ ଅଭିଯୋଗ ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛି। ଜମିରୁ ଅଳଙ୍କାର କିପରି ମିଳିଲା ଏବଂ ଏଥିରେ କାହାର ଆଇନଗତ ଅଧିକାର ଅଛି, ସେ ନେଇ ପୋଲିସ ଏବେ ତନାଘନା କରିଛି। ତେବେ ଏ ମାମଲାଟି ଚେନାରାଉପେଟ ମଣ୍ଡଳର କୁପାଲପାଡୁ ଗାଁରେ ବୋଲି ଜଣାପଡ଼ିଛି। ଏ ଖବରଟି ସାମ୍ନାକୁ ଆସିବା ପରେ ନିଆଁ ପରି ଏ ଖବରଟି ବ୍ୟାପି ଯାଇଥିଲା। ଅନେକ ଲୋକ ସୁନା ମିଳିଥିବା ସ୍ଥାନ ଦେଖିବାକୁ ଆସିଥିଲେ। ତେବେ ଏ ଘଟଣା ୱାରାଙ୍ଗଲର ସମୃଦ୍ଧ ଇତିହାସର କାହାଣୀକୁ ପୁନର୍ବାର ଜୀବନ୍ତ କରିଛି। ପୂର୍ବରୁ ଉରୁଗାଲୁ ଭାବରେ ଜଣାଶୁଣା ୱାରାଙ୍ଗଲ କାକାତୀୟ ରାଜବଂଶର ରାଜଧାନୀ ଥିଲା। ଏ ରାଜବଂଶ 12 ଶତାବ୍ଦୀରୁ 14 ଶତାବ୍ଦୀ ମଧ୍ୟରେ ତେଲୁଗୁ ଅଞ୍ଚଳର ଏକ ବଡ଼ ଅଂଶ ଉପରେ ରାଜତ୍ୱ କରିଥିଲେ। ତେବେ କାକାତୀୟ ଶାସକମାନେ ୱାରଙ୍ଗଲ ଦୁର୍ଗର ହଜାର ହଜାର ସ୍ତମ୍ଭ ମନ୍ଦିର ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ରାମାପ୍ସା ମନ୍ଦିର ନିର୍ମାଣ କରିଥିଲେ। ଏ ରାଜ୍ୟ ସୁନା, ହୀରା ଏବଂ ମୂଲ୍ୟବାନ ଅଳଙ୍କାର ସମେତ ଏହାର ଅପାର ସମ୍ପତ୍ତି ପାଇଁ ବେଶ ଜଣାଶୁଣା ଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।